ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ସେଲମର ଯାହାକି ପାଖରେ ଚିତ୍ରକୁଲି ବୋଲି ଗୋଟେ ସ୍ଥାନ ଅଛି, ସେଇ ଜାଗାରେ ପାହାଡ଼ ଉପରେ ମୁରୁଗନ ଟେମ୍ପଲ୍ ବା କାର୍ତ୍ତିକ ମନ୍ଦିର ଅଛି। ଆମେ ବର୍ତ୍ତମାନ ଯିବା କାର୍ତ୍ତିକ ମନ୍ଦିର ଦେଖିବାକୁ। ଚାଲ ଦେଖିବା। ମାଙ୍କଡ଼ ଅଛନ୍ତି ମନ୍ଦିରରେ। ନା, ଏଠି ଦେଖିପାରୁଥିବେ କେତେ ମାଙ୍କଡ଼ ସବୁ ମନ୍ଦିରରେ। ପାହାଚ ଦେଖିପାରୁଥିବେ, କେତେ ଉପରେ ପାହାଚ, ସେ ଉପରେ ପାହାଡ଼ ଉପରେ ଖାଲି ମାଙ୍କଡ଼ ଝଗଡ଼ା ଲାଗି ଯାଉଛନ୍ତି। ଚାଲ। ଏ ପାହାଚରେ ଆମେ ଯାଉଛୁ ବର୍ତ୍ତମାନ ଚଢ଼ି ଚଢ଼ିକି। ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ ପାହାଡ଼ ଉପରେ। ଏଠି ଦେଖିଥିବେ ତାଙ୍କ ଭଲ ପାଇବା କେତେ, ତାଙ୍କ ଉଙ୍କୁଣି ଦେଖୁଛନ୍ତି ମାଙ୍କଡ଼ର, ଦୁଇଟା ମାଙ୍କଡ଼ ଆସିକି ଉଙ୍କୁଣି ଦେଖୁଛନ୍ତି। ଆମେ ବର୍ତ୍ତମାନ ପାଇଁ ମନ୍ଦିର ଉପର ଗେଟ୍ ପାଖରେ ହେଇଗଲୁ। ତଳକୁ ଦେଖିପାରୁଥିବେ। ଉପରେ କେତେ, ତଳକୁ ଦେଖିପାରୁଥିବେ ଲୋକ। ଚାଲ, ଆମେ ପୁରା ପାହାଡ଼ ଉପରେ ହେଇଗଲୁ। ମନ୍ଦିରରେ ପହଡ଼ ପଡ଼ିଗଲାଣି। ଏଠି ବର୍ତ୍ତମାନ ଅମାବାସ୍ୟା ପୂର୍ଣ୍ଣିମାରେ ପ୍ରବଳ ଲୋକ ଭିଡ଼ ହୁଅନ୍ତି। ଏମିତି ଫାଙ୍କା ଫାଙ୍କା ଲୋକ ରହୁଛନ୍ତି ଅନ୍ୟ ଟାଇମ୍ରେ। ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର ପେରୁମଲ। ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର, ଯାହାକି ଏଠାରେ ମୁରୁଗନ ଟେମ୍ପଲ୍ ବା କାର୍ତ୍ତିକ ଏଇ ମନ୍ଦିରରେ ପୂଜା ପାଉଛନ୍ତି। ଦେଖିପାରୁଥିବେ ମୟୂର ଏଠି ଆଗରେ ଅଛି ମୟୂର। ଦେଖିପାରୁଥିବେ ଆମେମାନେ ଉପରେ ଅଛୁ ପାହାଡ଼ ଉପରେ। ତଳକୁ ଦେଖିପାରୁଥିବେ କେତେ ତଳେ ସବୁ ଗାଁର ବସ୍ତି ସବୁ। ଏ ମନ୍ଦିରରେ ଯୁଆଡ଼େ ଦେଖ ଖାଲି ମାଙ୍କଡ଼। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ଉପରେ କେମିତି ମାଙ୍କଡ଼ ଗୋଟେ ବସିଛି, ଯାହାକି ହନୁମାନଙ୍କର ଅବତାର। ଆଉ ଦେଖିପାରୁଥିବେ ଏ ଅଦ୍ଭୁତ ଦୃଶ୍ୟ।
ଫ୍ରେଣ୍ଡ, ଦେଖିପାରୁଥିବେ।
ଭଗବାନ ଆମକୁ ଦେଖା ଦେଇଛନ୍ତି, ସାକ୍ଷାତ ହନୁମାନ ଗରୁଡ଼ ଖମ୍ବ ଉପରେ ବସିଛନ୍ତି। ଆପଣମାନେ ଗୋଟେ ଲାଇକ୍ କରନ୍ତୁ ହନୁମାନଙ୍କ ପାଇଁ।
ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହାକି କାର୍ତ୍ତିକ ଭଗବାନ କାର୍ତ୍ତିକଙ୍କ ପାଇଁ ଗୋଟେ ଲାଇକ୍ ସବସ୍କ୍ରାଇବର ହଉ।
ଇଏ କଲାଣି ସତ୍ସଙ୍ଗ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇମି। ଆଉ ଏକ ନୂଆ ଭିଡ଼ିଓ ପାଇଁ ମୁଁ ବିଦାୟ ନେଉଛି।